ବିନା ପିଆଜ ରସୁଣରେ କୋବି ଆଳୁ ତରକାରୀ ଥରେ ଏଇ ପ୍ରୋସେସରେ କରିକି ଦେଖନ୍ତୁ। କୋବିକୁ ମିଡ଼ିୟମ୍ ସାଇଜରେ କାଟି ନେଇଛି। ମସଲା ପାଇଁ ନେଇଛି ଧଣିଆ, ମଗଜ, ପୋସ୍ତ, ଜିରା, ଛୋଟ ଖଣ୍ଡେ ଅଦା, ଗୋଟା ମସଲା, ଅଳ୍ପ ଧନିଆ ପତ୍ର, ଗୋଟେ ଟମାଟୋ, 4 ଚାମଚ ବେସନ, ଗୋଟେ ବାଉଲ ନଡ଼ିଆ ରସ। ଗୋଟେ ବଡ଼ ବାଉଲରେ କୋବିକୁ ନେଇ ସେଥିରେ 4 ଚାମଚ ବେସନ, କାଶ୍ମୀରୀ ଚିଲି, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ପାଣି ଦେଇ ଗୋଳେଇ ତାକୁ 10 ମିନିଟ୍ ଛାଡ଼ିଦେବା। କଡ଼େଇ ଗରମ କରି ମସଲା ସବୁକୁ ମୁଁ ଡ୍ରାଏ ରୋଷ୍ଟ କରିନେଇଛି। ଛୋଟ ଖଣ୍ଡେ ଅଦା ଦେଇ ଡ୍ରାଏ ରୋଷ୍ଟ ହୋଇଥିବା ମସଲାକୁ ମୁଁ ଶିଳରେ ବାଟି ନେଇଛି। ଶିଳରେ ବାଟିବା ଦ୍ୱାରା ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ବେସନ ଗୋଳା କୋବି, ତାପରେ ଆଳୁକୁ କାଟିକି ମୁଁ ତେଲରେ ଛାଣି ନେଇଛି। ତେଲ ଗରମ କରି ଗୋଟା ମସଲା ଫୁଟେଇବା। ବଟା ମସଲା ଦେବା। ଲୁଣ, ହଳଦୀ, କାଶ୍ମୀର ଚିଲି ଦେଇ 2 ମିନିଟ୍ କଷିବା। ଟମାଟୋ ପେଷ୍ଟ ଆଡ଼୍ କରିବା। ଅଧ ବାଉଲ ନଡ଼ିଆ ରସ। ତାପରେ କଷିବା ଆଳୁ। ଅଳ୍ପ ପାଣି ଦେଇ ଫୁଟେଇବା। ଲାଷ୍ଟ ଆଡ଼୍ କରିବା କୋବି। ବଳକା ଥିବା ନଡ଼ିଆ ରସକୁ ଆଡ଼୍ କରିବା। 2 ମିନିଟ୍ ତାକୁ ଢାଙ୍କିକି ଫୁଟେଇବା। ପାଣି ଟିକେ ଫୁଟି ଆସିଲେ ଢାଙ୍କଣା ଖୋଲି ଗରମ ମସଲା, ଧନିଆ ପତ୍ର ପକାଇବା ଏବଂ ଜାଳରେ 6ରୁ 7 ମିନିଟ୍ ଦମ୍ ଦେବା। ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର, ଜୟ ଜଗନ୍ନାଥ।